ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଶିକ୍ଷା କ୍ଷେତ୍ର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯେଉଁଥିରେ କି ପ୍ରତିଥର ସ୍ପେଶାଲ ଆଲୋକେସନ ଦିଅନ୍ତି ସରକାର ଏବଂ ଏଇ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଏ। କିନ୍ତୁ ଗଲା ବର୍ଷ ବଜେଟରେ ଆମେ ଦେଖିଲେ କି ଶିକ୍ଷା କ୍ଷେତ୍ର ପାଇଁ ଯେଉଁ ଆବଣ୍ଟନ କରାଯାଇଥିଲା, ଯେଉଁ ବଜେଟ୍ ଅଣାଯାଇଥିଲା, ସେଥିରେ କମ୍ ଦେଖିବାକୁ ମିଳିଥିଲା। ତ ଏଇଥର ଆପଣ କ'ଣ ଆଶା କରୁଛନ୍ତି? କାରଣ ଆମେ ଗୋଟେ ନୂଆ ବ୍ୟବସ୍ଥା, ନୂଆ ପଲିସି ଦେଇ ଯାଉଛେ। ଶିକ୍ଷା ବ୍ୟବସ୍ଥାରେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ମଧ୍ୟ ଆମେ ଦେଖିଛେ କୋଭିଡ ଭିତରେ। ତ ଏଥର ବଜେଟରେ ଶିକ୍ଷା କ୍ଷେତ୍ରକୁ କିଭଳି ଗୁରୁତ୍ୱ ଦେବେ ସରକାର, ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବେ ମୁଁ ଏଥର ଆଶାବାଦୀ ଅଛି। ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ବଜେଟର ପ୍ରାବଧାନ ଅଧିକ ରହିବ, ବଜେଟ୍ ଆଲୋକେସନ୍ ଅଧିକ ରହିବ। କାହିଁକିନା ଗତ ବର୍ଷ ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ 396,228 କୋଟି କରିଦିଆହେଲା। ତା ପୂର୍ବ ବର୍ଷ 20-21ରେ ଥିଲା 399 କୋଟି 778 ହଜାର କୋଟି ଟଙ୍କା ଥିଲା। ସେଟାକୁ କମେଇ ଦିଆଗଲା, ଯେତେବେଳେ କି ଆମେ ଆଶା କରୁଥିଲୁ ଏଇଟା ବଢ଼ିବା କଥା। କାହିଁକି ନା ନ୍ୟୁ ଏଡୁକେସନ୍ ପଲିସି, ନୂତନ ଶିକ୍ଷାନୀତି 2020 ଆସିଯାଇଥିଲା, ସରକାର ତାକୁ ଅନୁମୋଦନ କରିଦେଇଥିଲେ। ଆମେ ଭାବୁଥିଲୁ ଶିକ୍ଷା କ୍ଷେତ୍ରରେ ପ୍ରାବଧାନ, ଆର୍ଥିକ ପ୍ରାବଧାନ ଅଧିକ ରହିବ, କାହିଁକିନା ଶିକ୍ଷା ଗୋଟିଏ ବିକାଶଶୀଳ ରାଷ୍ଟ୍ର ବା ବିକାଶମୁଖୀ ରାଷ୍ଟ୍ର ପାଇଁ ଗୋଟିଏ ଅନ୍ତତଃ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ସେଇ ଦିଗଟି ବର୍ତ୍ତମାନ 2 ବର୍ଷ, 2.5 ବର୍ଷ ଯେଉଁ ପାଣ୍ଡେମିକ୍ ପିରିୟଡ଼ରେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ସରକାର ଅଧିକ, ସର୍ବାଧିକ ଧ୍ୟାନ ଦେବା ଉଚିତ, ଏଥିରେ ମୁଁ ଏକମତ। କାହିଁକିନା ସ୍ୱାସ୍ଥ୍ୟ ହେଉଛି ପ୍ରଥମ ଜିନିଷ, କାହିଁକିନା ମଣିଷ ବଞ୍ଚିଲେ ତ ଯାହା କରିବ, ଶିକ୍ଷାଦାନ ଲାଭ, ଶିକ୍ଷା ଲାଭ କରିବ ବା ଯାହା କରିବ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାବଧାନ ଅଧିକ ହେଉ ଏବଂ ଶିକ୍ଷା କ୍ଷେତ୍ରରେ ବିଶେଷତଃ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ମହାପାତ୍ର, ହାୟର ଏଜୁକେସନକୁ ଅଧିକ ମିଳିଥିଲା, ତ ଏଥର କୋଉଠି ନା କୋଉଠି
ହାୟର ଏଜୁକେସନକୁ ଅଧିକ ମିଳିନଥିଲା, ସବୁବେଳେ ସ୍କୁଲ ଏଜୁକେସନକୁ ଅଧିକ ମିଳେ।
ପ୍ରାଇମେରୀ ଏଜୁକେସନ।
ହଁ, ପ୍ରାଇମେରୀ ଏଡୁକେସନ ଆଉ ସେକେଣ୍ଡାରୀ ଏଡୁକେସନକୁ ଅଧିକ ମିଳେ ସବୁବେଳେ। ଏବେ ପ୍ରାଇମେରୀ ଏଡୁକେସନକୁ ମଧ୍ୟ ଅଧିକ ମିଳିବା ଉଚିତ, କାହିଁକିନା ଯେଉଁ ଅଙ୍ଗନବାଡ଼ି, ଆପଣଙ୍କର ECC, Early Childhood Care and Education ଯେଉଁ ସିଷ୍ଟମ କରାହେଇଛି, ତାଲିମ ଦିଆଯିବ, ତାଲିମ ପ୍ରାପ୍ତ ଶିକ୍ଷକମାନେ ଛୋଟ ପିଲାମାନଙ୍କର ଦାୟିତ୍ୱ ନେବେ ଏବଂ 3 ବର୍ଷରୁ ପିଲାଟିଏ ଜଏନ୍ କରିବ ସ୍କୁଲରେ ପ୍ରାଥମିକ, ମାଧ୍ୟମିକ ସ୍ତରରେ। ତେଣୁ ବିଭିନ୍ନ ପ୍ରକାର ଭିତ୍ତିଭୂମି ଉପରେ ଆପଣଙ୍କର ଆର୍ଥିକ ପ୍ରାବଧାନ କରିବାର ନିହାତି ଆବଶ୍ୟକତା ରହିଛି ଏବଂ ମୁଁ ଆଶା କରୁଛି ସରକାର ଏଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବେ, କାହିଁକିନା ସରକାର ନିଜର ଅଙ୍ଗୀକାରବଦ୍ଧତା ପ୍ରକାଶ କରିଛନ୍ତି ଯେ 2020 ଜାତୀୟ ଶିକ୍ଷାନୀତିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ। କାହିଁକିନା 34 ବର୍ଷ ପରେ ଯେଉଁ ଶିକ୍ଷାନୀତିଟି ଆସିଛି, ଗୋଟେ ଚମତ୍କାର ଶିକ୍ଷାନୀତି ଆସିଛି, ସେଥିପାଇଁ ତ ବହୁତ ମଞ୍ଚରୁ ମୁଁ ବଧେଇ ଜଣେଇଛି କେନ୍ଦ୍ର ସରକାରଙ୍କୁ। ତେଣୁ ମୁଁ ଆଶା କରୁଛି ନିହାତି ଏ ବର୍ଷ ଅନ୍ତତଃ, ଗତ ବର୍ଷ, ହଁ, ଗତ ବର୍ଷ କିଛିଟା ବାଧ୍ୟବାଧକତା ଥିଲା, ଯେଉଁଥିପାଇଁ 3000 କେତେ କୋଟି ଟଙ୍କା କମେଇ ଦେଇଥିଲେ। ତେଣୁ ଏ ବର୍ଷ ମୁଁ ଭାବୁଛି 30,000 କେତେ କୋଟି ଟଙ୍କା କମେଇ ଦେଇଥିଲେ। ତେଣୁ ଏବେ ମୁଁ ଭାବୁଛି ନିଶ୍ଚିତ ଭାବେ ସେଇଟାକୁ ଭରଣା କରିବା ପାଇଁ ଚେଷ୍ଟା କରିବେ। ଭିତ୍ତିଭୂମି, ବିଶେଷତଃ ଡିଜିଟାଲ ପ୍ଲାଟଫର୍ମ ଯେଉଁଟା ଆପଣ କହୁଥିଲେ, କାହିଁକିନା ଏଇ ପାଣ୍ଡେମିକ୍ ପିରିୟଡ଼ରେ ଆମେ ଦେଖିଲେ ପାଣ୍ଡେମିକଟା ବୋଧେ ଆମକୁ ଛାଡ଼ିବନି, ଏଇଟା ରହିବ। ତେଣୁ ଆମକୁ ଗୋଟେ ବ୍ୟାକଅପ୍ ସିଷ୍ଟମ ତିଆରି କରିବାକୁ ପଡ଼ିବ।
ଏବେ ବି ଶ୍ରୀଯୁକ୍ତ ମହାପାତ୍ର, ଅନେକ ଜାଗାରେ ଇଣ୍ଟରନେଟ କନେକ୍ଟିଭିଟି ମିଳି ସେଇ ସୁବିଧା
ନାହିଁ। ସ୍ମାର୍ଟଫୋନ୍ ନାହିଁ, ଇଣ୍ଟରନେଟ କନେକ୍ଟିଭିଟି ନାହିଁ।
ବର୍ତ୍ତମାନ ଆଗକୁ
ସେଇଥିପାଇଁ ମୁଁ କହୁଛି ଗୋଟେ ଭର୍ଚୁଆଲ ପ୍ଲାଟଫର୍ମ ବା ଡିଜିଟାଲ ପ୍ଲାଟଫର୍ମ ଉପରେ ଗୁରୁତ୍ୱ ପ୍ରଦାନ କରିବାର ଆବଶ୍ୟକତା ଆସିଯାଇଛି। ସମୟ ଆସିଯାଇଛି, ବଦଳୁଛି ସମୟ। ଆମର ଜିଡିପି ଗ୍ରୋଥ ଅତି ଆନନ୍ଦର ବିଷୟ, ଖୁସିର ବିଷୟ, ଜିଡିପି ଗ୍ରୋଥ ଯାଇ 9.2ରେ ପହଞ୍ଚିଛି, ଛୋଟିଆ କଥା ନୁହେଁ। ତେଣୁ 9.2ରେ ଯଦି ପହଞ୍ଚିଛି, ଜିଏସଟି କଲେକ୍ସନ ହଉ ବା ଇନକମ୍ ଟ୍ୟାକ୍ସ କଲେକ୍ସନ ହଉ ବା ଆପଣଙ୍କର କର୍ପୋରେଟ୍ ଟ୍ୟାକ୍ସ ହଉ, ଯେଉଁ କ୍ଷେତ୍ରରୁ ସମ୍ବଳ ସଂଗ୍ରହ କରି ସରକାର ନିଶ୍ଚିତ ଭାବେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଉପରେ ଗୁରୁତ୍ୱ ଦେବା ଉଚିତ ଏବଂ ଅଧିକ ଆର୍ଥିକ ପ୍ରାବଧାନ କରିବା ଉଚିତ, ତାକି ଏଇଭଳି ପାଣ୍ଡେମିକ୍ ସମୟରେ ପିଲାଙ୍କର ଶିକ୍ଷା କୌଣସି ହ୍ୟାମ୍ପର ହେବ ନାହିଁ, ଶିକ୍ଷାଦାନ ନିରବଚ୍ଛିନ୍ନ ଭାବେ ଜାରି ରହିପାରିବ।
ଯେହେତୁ ଡିଜିଟାଲ କ୍ଷେତ୍ରରେ ଦେଶ ଆଗକୁ ବଢୁଛି ଏବଂ ଡିଜିଟାଲ ଇଣ୍ଡିଆ ଏକ ଯୁଗାନ୍ତ ବୋଲି ରାଷ୍ଟ୍ରପତି ମଧ୍ୟ କହିଛନ୍ତି କାଲି ସେଣ୍ଟ୍ରାଲ ହଲରେ।
ଆବଶ୍ୟକତା ରହିଛି
ତ ଏଇ କ୍ଷେତ୍ରରେ ଯଦିଓ ରାଜସ୍ୱ ସେତିକି ମିଳୁଛି ଏବଂ ସରକାରଙ୍କ ପାଖରେ ଏବେ ବିଭିନ୍ନ ବିଷୟ ଉପରେ ଚିନ୍ତା କରିବାର ସ୍ପେସ୍ ଅଛି, ତେଣୁ ଶିକ୍ଷା କ୍ଷେତ୍ରକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଇପାରନ୍ତି ସରକାର।